ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ବାର ଥାନାରେ ଏତଲା ଦିଆଯାଇଛି। ଆକାଶ ଚୌଧୁରୀ ନାମକ ଫେସବୁକ୍ ଆକାଉଣ୍ଟରୁ ଗତକାଲି ଗର୍ଭଗୃହର ଫଟୋ ଭାଇରାଲ ହୋଇଥିବା ନେଇ ଜଣାପଡ଼ିଥିଲା। ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତରର ହୋଇଥିବା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ଭାଇରାଲ ହେଲା ତାର ତଦନ୍ତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଭଳି ସମ୍ବେଦନଶୀଳ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ହୋଇଛି। ଏହି ଘଟଣାକୁ ନେଇ ଗତକାଲି ଶ୍ରୀମନ୍ଦିର ଏକାଦଶୀ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଥାନାରେ ଅଭିଯୋଗ କରାଯାଇଥିଲା। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ଏବଂ କିଭଳି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଗଲା, ଗର୍ଭଗୃହ ଭିତରକୁ ମୋବାଇଲ ଯାଇପାରିଲା, ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ ୟାକୁ ନେଇକି ଏତଲା ମଧ୍ୟ ଦିଆଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ବାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆକ୍ସନ ଦାବି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁଣି ଏକ ଘଟଣା ସାମ୍ନାକୁ ଆସିଛି କି କିଭଳି ଗର୍ଭଗୃହ ଭିତରେ ଫଟୋ ଉଠାଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା କି ତମାମ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଲୋକ କେମିତି ନେଇପାରୁଛନ୍ତି ମୋବାଇଲ, ତା ପୁଣି ଗର୍ଭଗୃହ ଭିତରେ। ଆମେ ଦେଖିଛୁ କି କେତେବେଳେ ବାହାରର ଫଟୋ ଭାଇରାଲ ହୋଇଥାଏ, କେତେବେଳେ ମଣ୍ଡପ ଭିତରେ ଇଏ ସବୁ ଫଟୋ ଭାଇରାଲ ହୋଇଥାଏ, କିନ୍ତୁ ଇଏ ଫଟୋ ଗର୍ଭଗୃହ ଭିତରେ ସିଧା।
ଦେଖନ୍ତୁ ସୁଶ୍ରୀ, ଆମେ ନିହାତି ପକ୍ଷେ କହିପାରିବା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଉଦ୍ବେଗଜନକ ଘଟଣା ଇଏ ଏବଂ ଗର୍ଭଗୃହ ଭିତରର ଫଟୋ ଭାଇରାଲ ନିହାତି ପକ୍ଷେ ଗୋଟେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଏ ସଂକ୍ରାନ୍ତରେ ଯେତେବେଳେ ଖବର ଆମେ ଜାଣିଥିଲୁ ଏବଂ ପ୍ରଥମ କରି ଆମ ନନ୍ଦିଘୋଷ ଟିଭି ପକ୍ଷରୁ ଏହାକୁ ପ୍ରସାରିତ କରାଯାଇଥିଲା ଏବଂ ସମ୍ପୃକ୍ତ ଯିଏ ଆକାଶ ଚୌଧୁରୀ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ମଧ୍ୟ ହୋଇଥିଲା। ଏପରିକି ଏକାଦଶୀ ସେବକ ସଂଘ ପକ୍ଷରୁ ମଧ୍ୟ ଗତକାଲି ଥାନାରେ ମଧ୍ୟ ଏଫଆଇଆର ମଧ୍ୟ ଦିଆଯାଇଥିଲା। ତେବେ ଆଜି ସବୁଠୁ ବଡ କଥା ଆମେ କହିପାରିବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଘଟଣାକୁ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଗୋଟିଏ ଏତଲା ମଧ୍ୟ ଦିଆଯାଇଛି, ଯାହାକି ନିହାତି ପକ୍ଷେ ଆମେ କହିପାରିବା ଯେ ମନ୍ଦିର ପ୍ରଶାସନ ଏଇ ଯୋଉ ଫଟୋ ଭାଇରାଲ ଘଟଣାକୁ ନେଇ ଗୁରୁତ୍ୱର ସହିତ ନେଇଛି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବହୁବାର ମନ୍ଦିର ଭିତରେ ଫଟୋ ଭାଇରାଲ ହେଉଥିବାର ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ ନିୟମକୁ ନ ମାନି ଫଟୋ ଭାଇରାଲ କରିଥାନ୍ତି। କିନ୍ତୁ ଇଏ ଆଜିର ଯୋଉ ଘଟଣାଟି ଘଟିଛି, ଯୋଉଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯୋଉଭଳି ଭାବରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗର୍ଭଗୃହ ଭିତରର ରତ୍ନବେଦୀ ମହାପ୍ରଭୁ ଯୋଉ ବିଜେ କରିଛନ୍ତି ତାଙ୍କର ଫଟୋ ଯୋଉଭଳି ଭାବରେ ଭାଇରାଲ କରାଯାଇଛି, ତେଣୁ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। କାରଣ କୌଣସି ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ମନ୍ଦିର ଭିତରକୁ ନବା ବାରଣ ରହିଛି, ନିଷିଦ୍ଧାଞ୍ଚଳ ରହିଅଛି। ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇବା ନିର୍ଦ୍ଦିଷ୍ଟ ପକ୍ଷେ ଆମେ କହିପାରିବା ଗୋଟେ ଗୁରୁତର ଅପରାଧ ରହିଛି। ତେଣୁ ଏଇ ଗୁରୁତର ଅପରାଧକୁ ନେଇକରି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବିଧିବଦ୍ଧ ଭାବେ
ସୌମିତ୍ର, କଥା ହେଉଛି କି ବାରମ୍ବାର ଏଭଳି ଘଟଣା ଘଟୁଛି, ତ ଇଏ ସୁରକ୍ଷା ପାଇଁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନିଶ୍ଚିତ ରୂପେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହୁଛି। କାରଣ ବାରମ୍ବାର ଆମେ ଦେଖୁଛୁ କି ସୋସିଆଲ ମିଡିଆରେ ଫଟୋ ଛାଡୁଛନ୍ତି, ଗର୍ଭଗୃହ ଭିତରୁ ଫଟୋ ଛଡ଼ା ହେଉଛି, ଅବଢ଼ା ଖାଉଥିବା ସମୟରେ ଫଟୋ ଛଡ଼ା ହେଉଛି। ଇଏ ଏକ ବଡ଼ ସମ୍ବେଦନଶୀଳ କଥା, ତାକୁ ନେଇକି ଅନେକ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ମଧ୍ୟ ଆଘାତ ପ୍ରାପ୍ତ ହୋଇଛି। ତ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିହାତି ପକ୍ଷେ ଆମେ ଏଇଥିପାଇଁ କହୁଛେ ଯେହେତୁ ଗୋଟେ ନିଷିଦ୍ଧାଞ୍ଚଳ, ଗୋଟେ ଆଇନ ରହିଅଛି ଏବଂ ଗୋଟେ ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କର ନିକଟ ବା ମନ୍ଦିର ଭିତରେ ଯୋଉ କୌଣସି ବି ଯୋଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ନେବା ବାରଣ ରହିଅଛି, ତା ସତ୍ତ୍ୱେ ମଧ୍ୟ ତା ଭିତରକୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ଯାଉଛି, ଭକ୍ତମାନେ ଅନାୟାସରେ ମୋବାଇଲ ଲୁଚା ଛପାରେ ନେଇକି ଯାଉଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଚିନ୍ତା କରିବା ଯେ ଯେହେତୁ ଗୋଟେ ବଡ ମନ୍ଦିର ଏବଂ ହିନ୍ଦୁ ଦେବାଦେବୀଙ୍କର ଏବଂ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଅଟେ ଏବଂ ଏ ସବୁବେଳେ ଆତଙ୍କବାଦୀଙ୍କର ଥ୍ରେଟ ରେ ରହିଅଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତର ବହନ କରୁଛି। ହିନ୍ଦୁ ଧାର୍ମିକ ଭାବନା ସହିତ ମଧ୍ୟ ଯୋଉ ସୁରକ୍ଷା କଥା ବି ଗୋଟେ ବଡ ଫ୍ୟାକ୍ଟର ରହୁଛି ଏବଂ ବଡ ଘଟଣା ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱର ସହିତ ଆବଶ୍ୟକତା, ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଆମେ କହିପାରିବା ଯେତେବେଳେ ବି ଘଟଣା ଘଟୁଛି ସେତେବେଳେ ଅଧିକରୁ ଅଧିକ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ କଡା ପଦକ୍ଷେପ ନିଆଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି କୋହଳ ମନୋଭାବ ରହୁଛି, ଯୋଉଥିପାଇଁ ପୁଣି ଫଟୋ ଉଠୁଛି ଏବଂ ପୁଣି ଫଟୋ ଭାଇରାଲ ହଉଛି। ଏବଂ ଯୋଉଭଳି ଢଙ୍ଗରେ ଯୋଉ ଆକାଶ ଚୌଧୁରୀ।
ଯୋଉ ଫେସବୁକରେ ରହିଛି ଏବଂ ସେ ଯୋଉ ଭଳିଆ ଢଙ୍ଗରେ ଲେଖିଛନ୍ତି ମଧ୍ୟ ଯେ ବହୁ କଷ୍ଟରେ ଏ ଫଟୋ ଗୁଡ଼ିକ ଉଠାଇଛି ଏବଂ ଏହାକୁ ମୁଁ ଫେସବୁକରେ ବର୍ତ୍ତମାନ ଅପଲୋଡ କରିଛି। ତେଣୁ ନିହାତି ପକ୍ଷେ ସେ ଜାଣିଶୁଣି ଏ ଘଟଣାଟି ଘଟେଇଛନ୍ତି, ମହାପ୍ରଭୁଙ୍କର ଭିତରକୁ ନେଇଛନ୍ତି ଏବଂ ଫଟୋ ଉଠେଇଛନ୍ତି। ସେ ଜାଣିଛନ୍ତି ଯେ ଫଟୋ ଉଠାଇବା ବାରଣ ଅଛି, ତେଣୁ ଗୋଟେ ଜାଣିଶୁଣି ଏଭଳି ଘଟଣା ଘଟାଇଛନ୍ତି ଯେହେତୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ନିହାତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଛି। ଏଥିସହିତ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି ଆକାଶ ଚୌଧୁରୀ ନାମକ ବ୍ୟକ୍ତି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀରୁ ବ୍ୟୁରୋ ଚିଫ୍, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ। ସିଂହଦ୍ୱାର ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଏଥିସହିତ ୟାକୁ ତୀବ୍ର ବିରୋଧ କରାଯାଇଛି ଏଭଳି ମନୋଭାବକୁ, ଯୋଉଠି ନିଷିଦ୍ଧାଞ୍ଚଳ, ଏଠିକି ମୋବାଇଲ ନେବା ମନା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭକ୍ତମାନେ ଭିତରକୁ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି, ତା ଭିତରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥାଇ ମଧ୍ୟ କିଭଳି ମୋବାଇଲ ନେବାକୁ ସକ୍ଷମ ହେଇପାରିଲେ, ତା ପୁଣି ଗର୍ଭଗୃହ ଭିତରେ ଫଟୋ ଉଠାଇ ସେଗୁଡ଼ିକ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି।